ମା ବାପା ମା ନା ତାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଓଡ଼ିଆ ବ୍ଲଗର ଟୁକୁ ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ, ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଯିବା ବାହିରକୁ। ସକାଳ ବର୍ତ୍ତମାନ 6ଟା ବାଜିଛି। ତ ସମସ୍ତେ କହୁଛନ୍ତି ବାହିରେ ପ୍ରବଳ କୁହୁଡ଼ି, ମାନେ ମୁହଁକୁ ମୁହଁ ଦେଖାଯାଉନି, ପୁରା ଧୂଆଁ। ତ ଆପଣମାନଙ୍କୁ ଦେଖିବେ ଆଜିର କୁହୁଡ଼ିଟା କେମିତି କ'ଣ ହେଇଛି। ତ ଚାଲନ୍ତୁ ଟିକେ ଦେଖିବା, ତାପରେ ବ୍ଲଗଟା ଷ୍ଟାର୍ଟ ହେବ।
और लोगों के घरों में दरार आने की वजह क्या थी, इसके लिए उन्होंने न सिर्फ पूरे घरों का मुआयना किया, बल्कि कई जगह पर खुदाई करके मिट्टी के सैंपल भी लिए। इधर मध्य प्रदेश के
ତ ଫାଇନାଲି ମୁଁ ବାହାରକୁ ଆସିଲି। ତ ବର୍ତ୍ତମାନ ଦେଖନ୍ତୁ କେମିତି କୁହୁଡ଼ା ହେଇଛି। ବାବାରେ ବାବାରେ, କି ଧୂଆଁ ଧୂଆଁ କୁହୁଡ଼ା! ଦେଖନ୍ତୁ, ଦେଖନ୍ତୁ କେରକ କୁହୁଡ଼ା ହେଇଛି, ପୁରା ଏକଦମ କିଛି ଦେଖାହେଉନି। ତ ଦେଖନ୍ତୁ ଆମ ପୋଖରୀଟାର କେରକ ଧୂଆଁ ଧୂଆଁ କୁହୁଡ଼ା। ତ ଫାଇନାଲି ଦେଖନ୍ତୁ ଏ ଟାଇପ୍ର କୁହୁଡ଼ା, ଏକଦମ ଧୂଆଁ ଧୂଆଁ, ଦେହ ଖରାପ ହେଇଯିବ। ପଳେଇଯିବା ଘର ଭିତରକୁ।
ସରେ ମୋ ଭୋଳା ମୁଦ୍ରେଶ ମୁଦ୍ରେଶ୍ୱର ମୋ।
ତ ଦେଖନ୍ତୁ, ବୋଉ ଆଉ ଭାଉଜ ସକାଳୁ ସକାଳୁ, ଖରା ତ ଆସିଗଲାଣି, ତ ବର୍ତ୍ତମାନ ଆମ ଦାଣ୍ଡ ଲିପିବାରେ ବ୍ୟସ୍ତ ଅଛନ୍ତି। ଗୋବର ପକେଇ ଦାଣ୍ଡ ଲିପୁଛନ୍ତି। ତ ଚାଲନ୍ତୁ, ମୁଁ ବି ଭାଉଜ ଆଉ ବୋଉଙ୍କୁ ଟିକେ ସାହାଯ୍ୟ କରିବି, କାହିଁକିନା ପାଣି ଫାଣି ଟିକେ ନେଇ ଆସିବା ପୋଖରୀରୁ। ଆଉ ଆପଣମାନେ ଦୟାକରିକି ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ଏଇଟା ଲିପାଲିପି ସରିଲା ପରେ ଟିକେ ଆହୁରି କାମ ଅଛି, ଯିବା ଟିକେ କୁକୁଡ଼ା ଚିଆଁ ଆଣିବା ପାଇଁ। ତ ଗୋଟେ ଭଲ ଚାକିରିଟା ମୋତେ ମିଳିଛି। ତ ଆମ ଘରର ମୋତେ ଗୋଟେ ଭଲ ଚାକିରିଟା ଦେଇଛନ୍ତି, ମାନେ କୁକୁଡ଼ା ଛୁଆ ପାଳନ କରିବା। କୁକୁଡ଼ା ଆଜି ମୁଁ ଆଣିବା ପାଇଁ ଯିବି, 200 କୁକୁଡ଼ା। ତ ଆଣିକି ଅଷ୍ଟ୍ରେଲିଆ କୁକୁଡ଼ା ରଖିବି, ଦେଖିବା କ'ଣ କେତେ କ'ଣ ପ୍ରଫିଟ୍ ହେଉଛି। ତ ଆପଣମାନେ ଭିଡ଼ିଓରେ ରହିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଆଗକୁ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ।
ବର୍ତ୍ତମାନ ଟୁକୁ ଏବେ ଖଳା ନିପୁଛନ୍ତି ବୋଉ ସାଙ୍ଗରେ ମିଶିକି।
ତ ବର୍ତ୍ତମାନ ସକାଳ 10ଟା ବାଜିଲାଣି। ମୁଁ ବର୍ତ୍ତମାନ ସୁଦ୍ଧା ବ୍ରସ୍ କରିନାହିଁ, କାହିଁକିନା ମୁଁ କିଛି କାମ କରୁଥିଲି। ତ ମୁଁ ଗୋଟେ ଛୋଟିଆ ଫାର୍ମଟେ କରିଛି, କୁକୁଡ଼ା ଫାର୍ମ। ତ କୁକୁଡ଼ା କିଛି ପାଳନ କରିବା। ତେଣୁ ଆଜି ଯିବା ଚିଆଁ ଆଣିବା ପାଇଁ, ତ ଅଷ୍ଟ୍ରେଲିଆ କୁକୁଡ଼ା ରଖିବା ପାଇଁ। ମୁଁ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସବୁ କରିଛି ମୁଁ। ତ ଚାଲନ୍ତୁ ଦେଖନ୍ତୁ, ମୁଁ କୁକୁଡ଼ା ଫାର୍ମ କରିବା ପାଇଁ ଏଇଟା ସବୁ ଏଇ ଘରଟା କରିଛି। ତ ତା ସାଙ୍ଗକୁ ତ ଆଜି ମୁଁ ଆପଣମାନଙ୍କୁ ଦେଖିବି ତ କେଉଁଠୁ କୁକୁଡ଼ା ଆଣୁଛି ଆଉ କେତେ କୁକୁଡ଼ା ଆଣୁଛି। ତ ଦେଖନ୍ତୁ, ଏଇଟା ପୁରାପୁରି ସେଡ଼୍ ମୁଁ ତିଆରି କରିଦେଇଛି। ଦେଖନ୍ତୁ, ଏଇପଟେ ସବୁ ଚିଆଁ ଆଣିକି ରଖିବି ମୁଁ। ଦେଖନ୍ତୁ, ଏଇପଟେ ସବୁ ଚିଆଁ ଆଣିକି ମୁଁ ରଖିବି ଆଉ ପୁରା ଶେଷ ପର୍ଯ୍ୟନ୍ତ ସବୁ ଚିଆଁ ରହିବେ। ପାଖାପାଖି 200 କୁକୁଡ଼ା ମୁଁ ଆଣିବି ଆଜି। ତ ଆପଣମାନେ ଭିଡ଼ିଓରେ ଟିକେ ରହିଥିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ବ୍ରସ୍ କରିବା ଆଉ ଟିକେ ଖାଇବା। ଖାଇଲା ପରେ ଆମେ ଯେଉଁଠି ଅର୍ଡ଼ର ଦେଇଥିଲି ଚିଆଁ ଆଣିବା ପାଇଁ, ସିଏ ଫୋନ୍ କରିଥିଲେ କି 10ଟାରୁ 10:30 ଭିତରେ ଚିଆଁ ଦେବେ। ତେଣୁ ଖାଇ ଖୁଆଇକି ରେଡ଼ି ହେଇକି ଥିବା, ସିଏ ଫୋନ୍ କଲା ମାତ୍ରେ ଯିବା ଆଣିବା ପାଇଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବ୍ରସ୍ କରିକି ରେଡ଼ି ହେଇଯାଉଛି, ତ ଯିବା ଚିଆଁ ଆଣିବା ପାଇଁ। ଆଉ ବେକାର ବସି ବସି ମୁଁ ଭାବିଲି ତ କିଛି କୁକୁଡ଼ା ପାଳନ କରିବା, ସେଥିପାଇଁ ମୁଁ ଯାଉଛି ଆଜି କୁକୁଡ଼ା ଆଣିବା ପାଇଁ। ତ ଭିଡ଼ିଓରେ ଆପଣମାନେ ରହିବେ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟି ଯଦି ଭଲ ଲାଗେ ନିଶ୍ଚିତ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଫାଇନାଲି ମୁଁ କୁକୁଡ଼ା ଚିଆଁ ନେଇକି ଆସିଗଲି, ଆପଣମାନଙ୍କୁ ଦେଖାଉଛି। ତ ଯିବାଟା ମୁଁ ଦେଖେଇ ପାରିନଥିଲି, ତ ଟିକେ ଖରା ହେଇଥିଲା ଜୋରସେ, ସେଥିପାଇଁ ଦେଖେଇ ପାରିନଥିଲି। ଜଲ୍ଦି ଜଲ୍ଦି ଫୋନ୍ ଆସିଲା, ପଳେଇଗଲି। ତ ବର୍ତ୍ତମାନ ମୁଁ ନେଇକି ଆସିଯାଇଛି, ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଇଏ ଦେଖନ୍ତୁ ଚିଆଁ। ଏଥିରେ ଅଛନ୍ତି 51ଟା। ସବୁ ହାରେ ଗୋଟେ ବକେଟରେ 50ଟା ଲେଖା ଅଛନ୍ତି। ଦେଖନ୍ତୁ, ଏଟାରେ ବି ଦେଖନ୍ତୁ, ଏଟାରେ ବି ଅଛନ୍ତି, ଏଟାରେ ବି 50ଟା ଅଛି।
ତାକୁ ଟିକେ ଦେଖ, ଇଏ ଚଷମା ନେଇକି ରହୁଛି।
ଫାଇନାଲି ବର୍ତ୍ତମାନ ପେପର ବିଛା ଚାଲିଛି। ପେପର ବିଛା ହେଇକି ଆ ଉପରେ ସବୁ କୁକୁଡ଼ା ଚିଆଁ ଛଡ଼ାଯିବ। ମୁଁ ପ୍ରଥମ ଥର ପାଇଁ କୁକୁଡ଼ା ଚିଆଁ ପାଳନ କରୁଛି। ତ ଆପଣମାନେ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ, ଗୋଟେ ନିଶ୍ଚିତ ଲାଇକ୍ କରିବେ ଆଉ କମେଣ୍ଟ କରିକି କହିବେ।
ଗଲା, I ଚଢିଯିବ।
ଦେ, ତୁ ଦେ, ସେଟା ଟେକି ଦେ ପାରିବି।
ହଁ, ମତେ କିଛି ଇଏ ବୋଉ ବୋଉ ହିଁ ଚଢି ହଉଛି ନା, ତାକୁ ଟିକେ ଦେଖ ଧରିକି। ହେଇଜି ଏ ଚିରି ଦବ ନା। I I. ସବୁ ମିଶିକି ପିଟଲେ ବାଳ ଚିଆଁ ନିଆଇଛନ୍ତି, ଧନ କରୁଛନ୍ତି ଏଠି। ତାକୁ କାଇଁ ମାଇଲୁ ବେ? ପଟ ପଟ ମାରୁଛ କାଇଁ? ସେଠି ଜାଣିଛି ଇଆଟାକୁ ଚାଲି ହଉଛି ଚଢିକି, ଆଉ ପୁଣି କିସ କହୁଛ?
କିଛି ଜାଣିନୁ।
ନହେଲେ ଦେଖନ୍ତୁ, ସବୁ ଚିଆଁ ମାନେ ପୁରା ଏକଦମ ଠିକ୍ ଅଛନ୍ତି। ଦେଖନ୍ତୁ, ସବୁ ମୁନା ମୁଁ ଲାଷ୍ଟ ମୋମେଣ୍ଟ ପେପର ନେଇ ଦେଇଦେଇଛି। ସବୁ ପେପରରେ ବୁଲୁଛନ୍ତି, ପାଣି ବି ପିଉଛନ୍ତି। ଦେଖନ୍ତୁ, ଏବେ ପାଣି ପିଉଛନ୍ତି। ଜୀବନର ପ୍ରଥମ ଥର ପାଇଁ କୁକୁଡ଼ା ପାଳନ କରୁଛି। ଦେଖିବା କେତେ ଦୂର ମୁଁ ସକ୍ସେସ୍ ହେଉଛି। ତ ଫାଇନାଲି ବର୍ତ୍ତମାନ ଦ୍ୱିପହର ହେଇଗଲାଣି, 1:30 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଟିକେ ଗାଧେଇବା। ଗାଧେଇବା ପାଇଁ ଆସିଛି ଛାତ ଉପରକୁ। ଏପଟେ ଦେଖନ୍ତୁ, ଜ୍ୟୋତି ବି ଗାଧେଇ ସାରିଲାଣି। ଏ ଦେଖ, ବର୍ତ୍ତମାନ ଜ୍ୟୋତି ଗାଧେଇ ସାରିଲାଣି। ଟୁଇଁ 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 ଟୁଇଁ। ଜ୍ୟୋତି ଗାଧେଇ ସାରିଲାଣି। ବର୍ତ୍ତମାନ ମୁଁ ଗାଧେଇବି ଛାତ ଉପରେ। ତ ଚାଲନ୍ତୁ ଗାଧେଇ ପଡ଼ିବା। ଆଉ ଭୋକ ଲାଗିଲାଣି ପ୍ରବଳ ଜୋର। ସକାଳ ପୂର୍ବରୁ କିଛି ଖିଆ ହେଇନି। ଏ କୁକୁଡ଼ା ଆଣିବା ଚକ୍କରରେ ମୁଁ ସକାଳ ପୂର୍ବରୁ ପୁରା ଅପେକ୍ଷା ଅପେକ୍ଷା ହେଇକି ରହିଥିଲି, କେତେବେଳେ ସେ ଯାହାକୁ ଆମେ ଦେଇଥିଲେ, ଅର୍ଡ଼ର ଦେଇଥିଲେ, ସେ କେତେବେଳେ ଆସି ପହଞ୍ଚିବ। ତ ଫାଇନାଲି ସିଏ ମୋତେ 12:30 ବେଳେ ଫୋନ୍ କଲା। ତ ହଠାତ୍ ମୁଁ ବାହାରିଲି, ପଳେଇଲି। ଅପେକ୍ଷା କରତେ କରତେ କାମ ବି ବହୁତ ଥିଲା। ତ ବର୍ତ୍ତମାନ ଟିକେ ଗାଧେଇ ପାଧେଇ ଖାଇବା। ଖାଇସାରିଲା ପରେ ବହୁତ କାମ ଅଛି, ଆହୁରି କାଲିକା ଭିଡ଼ିଓ ଏଡ଼ିଟିଂ କରିବାର ବି ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଗାଧେଇବା ଆଉ ଖାଇବା। ତ ଫାଇନାଲି ଗାଧେଇକି ବର୍ତ୍ତମାନ ରେଡ଼ି ହେଇକି ଆସିଲି। ତ ଦେଖନ୍ତୁ, ବର୍ତ୍ତମାନ 2ଟା ବାଜିବାକୁ 10 ମିନିଟ୍ ବାକି ଅଛି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା। ତ ଖାଇବାରେ କ'ଣ ସବୁ ବନା ହେଇଛି ମୁଁ ଆପଣମାନଙ୍କୁ ପ୍ରଥମେ ଦେଖେଇଦେବି, ତାପରେ ଆମେ ଯିବା ଖାଇବା। ତ ଦେଖିବା କ'ଣ ଆଜି ବନା ହେଇଛି। ତ ବାପା ଜେଜେମା ତ ଖାଇତେ ବସିଗଲେଣି, ବର୍ତ୍ତମାନ ଆମେ ସବୁ ଖାଇବା। ଦେଖନ୍ତୁ, ତ ବର୍ତ୍ତମାନ ଆମେ ଖାଇବା। ତ ଚାଲନ୍ତୁ, 2ଟା ବାଜିଗଲାଣି, ବର୍ତ୍ତମାନ ଖାଇଦେବା। ଗେଲୁ ବସିକି କୁରକୁରି ଖାଉଛି। କୁରକୁରି ସାଙ୍ଗରେ ORS ମିଶେଇକି ଖାଉଛି ଗଧଟା। ଚାଲନ୍ତୁ ବର୍ତ୍ତମାନ ଖାଇବା। ଗୋଗୋ, ଗୋଗୋ ବାପା, ତୁ କ'ଣ ଖାଉଛୁ? ORS ଖାଉଛୁ। ଗୋଗୋ, ତୁ କ'ଣ ଖାଉଛୁ? ଓହ ଓହ, ହେଇ ତ ଗୁଗୁ। ଗାଜର ପକେଇ ରାନ୍ଧିଥିଲେ। ଅଙ୍ଗନବାଡ଼ି କିସ ରାନ୍ଧିଥିଲେ? ଅଙ୍ଗନବାଡ଼ି କିସ ଦେଇଥିଲେ ଖାଇତେ? ହଉ। ତ ଚାଲନ୍ତୁ, ଆଉ ଡେରି କରିବାନି, ବର୍ତ୍ତମାନ ଖାଇବା। ନା ବାପା, ମାର ନା ତାକୁ। ତ ଫାଇନାଲି ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। Bye bye.